ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ବିଦ୍ୟାଳୟରେ ଭାଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। କାହିଁକି ନା ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କାହିଁକି ନା ନୈତିକ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତିମନ୍ତ୍ର ପାଠ ସହ ଭାଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରଖିବା ପାଇଁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ନେଇକି ବିଦ୍ୟାଳୟରେ ଭାଗବତ ଗୀତାର ଶ୍ଳୋକ ଗାନ କରିବେ ଛାତ୍ରଛାତ୍ରୀ। ତ ଏ ନେଇକି ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଧାର୍ମିକ, ନୈତିକ ଓ ବୌଦ୍ଧିକ ବିଚାର ବିକାଶ ପାଇଁ ଶ୍ରୀମଦ୍ ଭାଗବତ ଗୀତାର ପଠନ ଓ ମହତ୍ଵ ଚର୍ଚ୍ଚା ପାଇଁ ସରକାର ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଏହାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଢ଼ିଲା ଟେନସନ। ଏବେ ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। କାହିଁକି ନା ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ରହିପାରିବେନି ଶିକ୍ଷକ। ଯେପରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ପ୍ରସ୍ତୁତ ମେଳା ନୀତି। ଯେପରିକି ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ 15 ମଧ୍ୟରେ ମଧ୍ୟ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବା ବେଳେ ଦିଆଗଲା ନିଷ୍ପତ୍ତି। ନିଯୁକ୍ତି ପାଇଲେ ନିଜ ବ୍ଲକରେ ରହିବାକୁ ଅନୁମତି ତ ଦିଆଯିବ ନାହିଁ। ଏନେଇକି ସାଧାରଣ ପ୍ରଶାସନ ପକ୍ଷରୁ ନିୟମ ସୂଚନା ମଧ୍ୟ ଦିଆଯାଇଛି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ବୋଲି ଶିକ୍ଷକ ଓ ଶିକ୍ଷୟିତ୍ରୀ ବୋଲି ଜଣାପଡ଼ିଛି। ଏ ନେଇକି ସ୍ୱାମୀ ସ୍ତ୍ରୀ ସରକାରୀ କର୍ମଚାରୀ ହୋଇଥିଲେ ପାଖ ଅଞ୍ଚଳରେ ନିଯୁକ୍ତି ମଧ୍ୟ ହେବ। ତ ଏ ନେଇକି ଅବସର 2 ବର୍ଷ ଥିବା ଅଧିକାରୀଙ୍କ ପାଇଁ ନିୟମ କୋହଳ ହେବ। ସେମାନେ ଯେଉଁଠାରେ ଅଛନ୍ତି ସେଇଠାରେ ମଧ୍ୟ ରହିପାରିବେ, କିନ୍ତୁ ନିଜ ଜିଲ୍ଲାକୁ ବଦଳି ହୋଇପାରିବେ। ତ ଏ ନେଇକି କମିଟି ମାଧ୍ୟମରେ ବଦଳି ନିଯୁକ୍ତି ସ୍ୱଚ୍ଛତା ଆଣିବାକୁ ନିଷ୍ପତ୍ତି ମଧ୍ୟ ନିଆଯିବ। ତ ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ ଦେଇ ଚାକିରିରୁ ନିଲମ୍ବିତ ହୋଇଛନ୍ତି 424 ଜଣ ଶିକ୍ଷକ। ଯେପରିକି 424 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଛି ଗଣଶିକ୍ଷା ମନ୍ତ୍ରୀ ବିଭାଗ। ଏନେଇକି ବିଧାୟକ ସୁବାସିନୀ ଜେନାଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଲିଖିତ ଉତ୍ତର କରିଛନ୍ତି। ଯେପରିକି ବାଲେଶ୍ୱରରେ 16 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ ଦେଇ ଅଭିଯୋଗ ମଧ୍ୟ ଆସିଛି। ତ ଏ ନେଇକି ଜାଲ ସାର୍ଟିଫିକେଟ ଦେଇ ଅଭିଯୋଗର ବହିଷ୍କୃତ ମଧ୍ୟ କରାଯାଇଛି। ଏ ନେଇକି ବାଲେଶ୍ୱରରେ 16 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ ଦେଇ ଅଭିଯୋଗରେ ମଧ୍ୟ ବହିଷ୍କୃତ ମଧ୍ୟ ତାଙ୍କୁ କରାଯାଇଛି। ତ ପରବର୍ତ୍ତୀ ଖବର, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। କାହିଁକିନା ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ମଧ୍ୟରୁ 60 ବର୍ଷ ଛୁଇଁଥିବା ପ୍ରାୟ 53,782 ଜଣ ମହିଳାମାନଙ୍କୁ ବାଦ ପଡ଼ିଥିବ ବୋଲି ସ୍ପଷ୍ଟ ହୋଇଥିବା ବେଳେ ସେମାନଙ୍କ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପେନ୍ସନ୍ ପାଇଁ ଆବେଦନ କରି ପାଇପାରିବେ ବୋଲି ସରକାର ତରଫରୁ ଦିଆଯାଇଥିବା ମନ୍ତବ୍ୟ। ଯେପରିକି 60 ବର୍ଷ ଛୁଇଁଥିବା ପ୍ରାୟ 53,792 ଜଣ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବ ବୋଲି ସ୍ପଷ୍ଟ ମଧ୍ୟ ହୋଇଛି। ତ ଏମାନେ ଏବେ ସୁଦ୍ଧା ମାତ୍ର ଦୁଇଟି କିସ୍ତି ପାଇଛନ୍ତି। ପ୍ରଶ୍ନ ଉଠୁଛି ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି ବୋଲି ସରକାର ଦାବି ମଧ୍ୟ କରୁଛି ବେଳେ ବାଦ ପଡ଼ିଥିବା ମହିଳାଙ୍କୁ କଣ ପାଇଁ ସ୍ୱାବଲମ୍ବୀ ହୋଇପାରିଲେ ନାହିଁ? ଏହାଛଡ଼ା ବାଦ ପଡ଼ିଥିବା ମହିଳାମାନେ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରି ପାଇପାରିବେ ବୋଲି ଯାହା କୁହାଯାଇଛି, ତାହା ଗ୍ରହଣୀୟ ନୁହେଁ। କାରଣ ସାମାଜିକ ସୁରକ୍ଷା ଯୋଜନାରେ ପୂର୍ବରୁ ପ୍ରାୟ 6 ଲକ୍ଷ ଲୋକ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରି ଅପେକ୍ଷାରେ ମଧ୍ୟ ଅଛନ୍ତି। ତେଣୁ ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ କେବେ ମିଳିବ, ଏ ନେଇକି ମଧ୍ୟ ସ୍ପଷ୍ଟତା ମଧ୍ୟ ନାହିଁ। ତ ଏ ନେଇକି କେବଳ ଧର୍ମକୁ ଆଖି ରଖି ସଦୃଶ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବ ନେଇ ମହିଳାମାନଙ୍କୁ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିବାକୁ ମଧ୍ୟ କୁହାଯାଇଛି। ତ ପରବର୍ତ୍ତୀ ଖବର, ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀକୁ ବଦଳି ପାଇଁ ନିର୍ଦ୍ଦେଶ। ଏ ନେଇକି ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ କରାଯାଇଛି। ଏ ନେଇକି ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ଯେପରିକି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ରାଜସ୍ୱ ବିଭାଗ କର୍ମଚାରୀକୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେପରିକି section officer, senior revenue assistant, junior revenue assistant ସହ ଆର୍ଆଇ।
ଏ ନେଇକି ସରକାରୀ ଆର୍ଆଇ, ଅମିନ ବଦଳି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ତ ଯେ ନେଇକି ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳକୁ ଚିଠି କରାଯାଇଛି। ଏ ନେଇକି ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସୁଛି। ନିୟମିତ ଭାବେ କର୍ମଚାରୀଙ୍କ ବଦଳି ପାଇଁ ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ବହୁ କର୍ମଚାରୀ ଗୋଟିଏ ଅଫିସ ବା ପଦବୀରେ ରହି ବର୍ଷ ବର୍ଷ ଧରି ରହିଛନ୍ତି। ତୁରନ୍ତ ତାଲିକା କରି ସେମାନଙ୍କ ଉପସ୍ଥିତିରେ ଅଧିକାରୀଙ୍କ ଠାରୁ ଅନୁମତି ନେଇ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି କରାଯାଇଛି ବିଭାଗ। ତାହା ବିଭାଗକୁ 15 ଦିନ ଭିତରେ ଅବଗତ କରିବାକୁ ଚିଠିରେ ଉଲ୍ଲେଖ ମଧ୍ୟ ରହିଛି। ତ ପରବର୍ତ୍ତୀ ଖବର, ବିଜେଡି ତଣ୍ଟିରେ ଅନାସ୍ଥା କଣ୍ଟା। ତ ଏ ନେଇକି ଓଏସ୍ଏସ୍ ଅଫିସରଙ୍କୁ ଭେଟିବା ପାଇଁ ଧାଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଯେପରିକି ଚଳିତ ଅଧିବେଶନରେ ଅନାସ୍ଥା ଆଣିବ ବୋଲି କଂଗ୍ରେସ ପକ୍ଷରୁ ବହୁ ଆଗରୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା, ବେରୋଜଗାର ବୃଦ୍ଧି ପାଉଥିବା ଆଦି ପ୍ରସଙ୍ଗରୁ ନେଇ ଅନେକ କଥା କଂଗ୍ରେସ ମଧ୍ୟ ଆଣିବ ବୋଲି ମଧ୍ୟ କହିଛି। ତ ଏ ନେଇକି ଅନାସ୍ଥା ପ୍ରସ୍ତାବକୁ ନେଇ ସମର୍ଥନ ଦେବା ଲାଗି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର ଓ ବିଧାୟକ ତାରାପ୍ରସାଦ ବାହିନୀ ପ୍ରମୁଖରେ ବିଜେଡି ସହ ଲୁଡ଼ିଛନ୍ତି। ତ ଏ ନେଇକି ବିଜେଡିର ବିଧାୟକ ପ୍ରତାପ ଦେବ ବିଜେଡି ପକ୍ଷରୁ ଗଠିତ ଫ୍ଲୋର ମ୍ୟାନେଜମେଣ୍ଟ କମିଟି ସହ ଦ୍ୱିପହର ସମୟରେ ଏକ ବୈଠକ କରିଥିଲେ। ତ ଏ ନେଇକି ଦଳ ପକ୍ଷରୁ ଅନାସ୍ଥା ସମର୍ଥନ ନ ଦେବା ନେଇ ଏକ ପ୍ରକାର ସ୍ଥିର ମଧ୍ୟ ହୋଇଥିଲା। ତ ଏ ନେଇକି ଦଳ ପକ୍ଷରୁ ଅନାସ୍ଥାକୁ ସମର୍ଥନ ନ ଦେବା ନେଇ ଏକ ପ୍ରକାର ସ୍ଥିରତା ହୋଇଥିବାର ମଧ୍ୟ ଜଣାପଡ଼ିଛି। ତ ଏହାକୁ ନେଇ ବିଜେଡିର ବହୁ ବିଧାୟକ ଗ୍ରହଣ କରିନାହାନ୍ତି, କାହିଁକି ନା ଭାଜପା ଓ ବିଜେଡି ମଧ୍ୟରେ ଭଲ ସମ୍ପର୍କ ରହିଥିବା ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ମଧ୍ୟ ହୋଇ ଆସୁଥିଲା। ତ ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟ ପାଇଁ ଆସିଲା ବଡ଼ ଖବର। ସେପ୍ଟେମ୍ବର ମାସ 30ରେ ବନ୍ଦ ମଧ୍ୟ ହୋଇଯିବ, କାହିଁକି ନା ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ 10 ବର୍ଷ ପୂରଣ କରିଛି। ଏ ନେଇକି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପ୍ରତିବର୍ଷ eKYC କରିବା ବାଧ୍ୟତାମୂଳକ ଥିଲା। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଜନଧନ ଆକାଉଣ୍ଟ ଅଛି, ତେବେ ତୁରନ୍ତ ଆପଣ eKYC କରାଇ ମଧ୍ୟ ଦିଅନ୍ତୁ, କାହିଁକି ନା ଏହାର ଶେଷ ତାରିଖ ହେଉଛି ସେପ୍ଟେମ୍ବର ମାସ 30 ତାରିଖ। ଏହା ନକଲେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ବନ୍ଦ ମଧ୍ୟ କରିପାରେ, କାହିଁକି ନା ଏହା ସରକାରୀ ସବସିଡି ପାଇବାରେ ଅସୁବିଧା ସୃଷ୍ଟି ହୋଇପାରେ। ଏ ନେଇକି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ 2014ରେ ଆରମ୍ଭ କରାଯାଇଥିଲା। ତ ସେସବୁ ନେଇକି ବ୍ୟାଙ୍କ ଗୁଡ଼ିକରେ 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଶିବିର ଆୟୋଜିତ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଘରକୁ ଘର ବୁଲି eKYC ମଧ୍ୟ କରାଯାଉଛି। ଏ ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ଗ୍ରାମ ପଞ୍ଚାୟତରେ ଶିବିର ଆୟୋଜିତ କରାଯାଇଛି ଏବଂ ଲକ୍ଷ ଲକ୍ଷ ଲୋକ ସେମାନଙ୍କର eKYC ମଧ୍ୟ ପୂରଣ ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ହୁଣ୍ଡି ସ୍ଥାନାନ୍ତର ପରେ ଧାଡ଼ି ଦର୍ଶନର ଟ୍ରାଏଲ ରନ୍ ହେବ, କହିଲେ ଆଇନ ମନ୍ତ୍ରୀ। କାହିଁକି ନା ଗତକାଲି ରତ୍ନଭଣ୍ଡାର ସବ୍ କମିଟି ବୈଠକ ବସିଥିଲା। କମିଟି ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି ଯେ କାହିଁକି ନା ସେପ୍ଟେମ୍ବର ମାସ 23ରେ ରତ୍ନଭଣ୍ଡାରର ସିନ୍ଦୁକକୁ ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତର କରାଯିବ, ନହେଲେ 24 ତାରିଖରେ ମଧ୍ୟ ହେବ। ଥରେ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ ପରେ ଏହାର ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯିବ। ତାପରେ ଖୁବ୍ ଶୀଘ୍ର ଗଣତି ମଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ମଧ୍ୟ କରାଯିବ। ସେହିପରି ଧାଡ଼ି ଦର୍ଶନ ପାଇଁ ହୁଣ୍ଡି ସ୍ଥାନାନ୍ତର ପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ହୁଣ୍ଡି ସ୍ଥାନାନ୍ତର ପରେ ଧାଡ଼ି ଦର୍ଶନରେ ଟ୍ରାଏଲ ରନ୍ ମଧ୍ୟ ହେବ। ତ ଏ ନେଇକି ଏଥିରେ ସୁବିଧା ଅସୁବିଧାକୁ ଅନୁଧ୍ୟାନ କରି ସ୍ଥାୟୀ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଦଶହରାରେ ମିଳିବ 17 ଦିନ ଛୁଟି। ଏ ନେଇକି ରାଜ୍ୟ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି ମଧ୍ୟ କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଦଶହରା ସମୟରେ ସ୍କୁଲ ମଧ୍ୟ ବନ୍ଦ ରହିବ। ଦଶହରା ଛୁଟି ସମୟରେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସ୍କୁଲ ମଧ୍ୟ ବନ୍ଦ ମଧ୍ୟ ରହିବ। ଏହି ଘୋଷଣା ଗୁଡ଼ିକ ସମ୍ପୃକ୍ତ ରାଜ୍ୟର ଶିକ୍ଷା ବିଭାଗ ଦ୍ୱାରା ମଧ୍ୟ କରାଯାଇଛି। ଏ ନେଇକି ଏହି ନିର୍ଦ୍ଦେଶାବଳୀ ମୁଖ୍ୟତଃ ଘରୋଇ ଏବଂ ସରକାରୀ ସ୍କୁଲ ଉଭୟ ପାଇଁ ପ୍ରଯୁଜ୍ୟ ହେବ। ଏ ନେଇକି କର୍ଣ୍ଣାଟକରେ ସ୍କୁଲ ଗୁଡ଼ିକରେ ସେପ୍ଟେମ୍ବର ମାସ 20ରୁ ଅକ୍ଟୋବର 6, 2025 ପର୍ଯ୍ୟନ୍ତ ବନ୍ଦ ରହିବ। ସେ ନେଇକି 7ରେ ମଧ୍ୟ ଖୋଲିବ।
ତେଲେଙ୍ଗାନାରେ ସ୍କୁଲ ଗୁଡ଼ିକ ସେପ୍ଟେମ୍ବର 21ରୁ ଅକ୍ଟୋବର 3, 2025ରେ ବନ୍ଦ ରହିବ, ଯାହାଫଳରେ ଦଶହରାରେ ପାଖାପାଖି 13 ଦିନ ମଧ୍ୟ ଛୁଟି ରହିବ। ତ ଏ ନେଇକି ଆନ୍ଧ୍ରପ୍ରଦେଶରେ ସେପ୍ଟେମ୍ବର ମାସ 24ରୁ ଅକ୍ଟୋବର 2, 2025ରେ ଛୁଟି ମଧ୍ୟ ରହିବ। ତ ଏ ନେଇକି ଅକ୍ଟୋବର 3ରେ ପାଠପଢ଼ା ପୁଣି ଆରମ୍ଭ ହେବ। ତ ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ମାଡ଼ ମାରିବା ଆମ ବସ୍ କଣ୍ଡକ୍ଟରକୁ ପଡ଼ିଲା ମହଙ୍ଗା, ହେଲା ବଡ଼ କାର୍ଯ୍ୟାନୁଷ୍ଠାନ। କାହିଁକି ନା ଯାତ୍ରୀଙ୍କୁ ଆମ ବସ୍ କଣ୍ଡକ୍ଟର ମାଡ଼ ଘଟଣାରେ ସିଆଇଟିୟୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସିଆର୍ୟୁଟିୟୁ ପକ୍ଷରୁ ସମ୍ପୃକ୍ତ କଣ୍ଡକ୍ଟରକୁ ଚାକିରିରୁ ମଧ୍ୟ ବହିଷ୍କାର ମଧ୍ୟ କରାଯାଇଛି। ତ ଏପରି ଏହି ଘଟଣାରେ ସିଆର୍ୟୁଟିୟୁ ସୋସିଆଲ ମିଡ଼ିଆ ଏକ୍ସରେ ଜରିଆରେ ଦୁଃଖ ପ୍ରକାଶ କରିଛି। ଅନ୍ୟପକ୍ଷେ ସମ୍ପୃକ୍ତ କଣ୍ଡକ୍ଟରକୁ ଚାକିରିରୁ ବହିଷ୍କାର କରାଯିବା ସହ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ ମଧ୍ୟ କରାଯାଇଛି। ତ ମିଳିତ ସୂଚନା ମୁତାବକ, ଗୁରୁବାର 28 ନମ୍ବର ରୁଟ୍ରେ ଏକ ଅପ୍ରୀତିକର ଘଟଣା ଘଟିଛି। ତ ଏ ନେଇକି ଟିକେଟର ମୂଲ୍ୟ ପାଇବାକୁ ନେଇ ଯୁକ୍ତିଯୁକ୍ତ ହୋଇଥିଲା। ତ ଏହାପରେ ସମ୍ପୃକ୍ତ କଣ୍ଡକ୍ଟରଙ୍କ ଯାତ୍ରୀ ବସ୍କୁ ମାଡ଼ ମାରିବା ସହ ଓହ୍ଲେଇ ମଧ୍ୟ ଦେଇଥିଲେ। ତ ଏ ନେଇକି କଣ୍ଡକ୍ଟର ଜଣକ ୟୁନିଫର୍ମରେ ଥାଇ ମଧ୍ୟ ମାଡ଼ ମାରିବା ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ମଧ୍ୟ ହୋଇଛି। ୟୁନିଟି ଆର୍ଟ ମାର୍କେଟ ପାଖରେ ଥିବା ବସ୍ ଷ୍ଟାଣ୍ଡର ଘଟଣା ମଧ୍ୟ ଘଟିଛି। ତ ଏ ନେଇକି କଣ୍ଡକ୍ଟର ଦାଦାଗିରିକୁ ନେଇ ଏବେ ଚାରିଆଡ଼େ ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। ତ ପରବର୍ତ୍ତୀ ଖବର, ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଉଡ଼େଇଲେ ପୂର୍ବ ବିଜେଡି ସରକାର। କେବଳ ଟି ସାର୍ଟ ବାଣ୍ଟି ଉଡ଼େଇଛନ୍ତି 14 କୋଟି ଟଙ୍କା। କାହିଁକି ନା କେବଳ ଟି ସାର୍ଟ ବାଣ୍ଟି 14 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପୂର୍ବ ବିଜେଡି ସରକାର। ଯେପରିକି କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଛି 92 କୋଟି ଟଙ୍କା। ତ ସେ ନେଇକି ଜିଲ୍ଲାସ୍ତରୀୟ ଉତ୍ସବରେ 70 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ତ ଏ ନେଇକି କ୍ରୀଡ଼ା ଓ ପ୍ରତିଯୋଗିତା ଖର୍ଚ୍ଚରେ 56 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଜେଡି ସରକାର। ଏ ନେଇକି ନୂଆ ଓ କାର୍ଯ୍ୟକ୍ରମରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି ମୋଟ 261 କୋଟି 63 ଲକ୍ଷ 22 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ତ ଏ ନେଇକି ଗୃହରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଉତ୍ତର ମଧ୍ୟ ରଖିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତ ପରବର୍ତ୍ତୀ ଖବର, ଶ୍ରୀମୟୀଙ୍କ ପାଇଁ ବାହାରିଲେ ଦେବାଶିଷ, କହିଲେ ସେ ଯେତେବେଳେ ଯାହା ବି ହେଉ। କାହିଁକି ନା ବିଜେଡ଼ି ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଦିନକୁ ଦିନ ପଦାରେ ପଡ଼ୁଛି। ଦଳର ବିଶିଷ୍ଟ ନେତାମାନେ ଜଣକ ପରେ ଜଣେ ଅସନ୍ତୋଷ ମଧ୍ୟ ଝାଡ଼ୁଛନ୍ତି। ଏହା ମଧ୍ୟରେ ଦଳର ବରିଷ୍ଠ ନେତା ଏବଂ ଏମ୍ପି ଦେବାଶିଷ ସାମନ୍ତରାୟ ମଧ୍ୟ ମୁହଁ ମଧ୍ୟ ଖୋଲିଛନ୍ତି। ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡ଼ିର ଏମ୍ପି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଟିକେଟ୍ ଦେବାକୁ କହି ଶ୍ରୀମୟୀକୁ ଟିକେଟ୍ ଦେଇନି ଦଳ। ଶ୍ରୀମୟୀ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ଅଛି ବୋଲି ଦେବାଶିଷ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ରାଜ୍ୟରେ 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ ଲିଖିତ ଉତ୍ତର ମଧ୍ୟ ରଖିଛନ୍ତି। କାହିଁକି ନା 260 ଅଧ୍ୟାପକ, ଏହା ସହିତ 453 ଆସୋସିଏଟ୍ ଅଧ୍ୟାପକ, 669 ସରକାରୀ ଅଧ୍ୟାପକ ପଦ ଖାଲି ରହିଛି। ଯେପରିକି ରେଭେନ୍ସାରେ ସର୍ବାଧିକ ପଦ ଖାଲି, ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏ ନେଇକି 17 ବିଶ୍ୱବିଦ୍ୟାଳୟରେ 2259 ଅଣଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ତ ପରବର୍ତ୍ତୀ ଖବର, ଓଡ଼ିଶାରେ 5 ଦିନ ବର୍ଷା। ତ ଏସବୁ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କାହିଁକି ନା ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଭୁବନେଶ୍ୱର କେନ୍ଦ୍ର ଗୁରୁବାର ଓଡ଼ିଶାର ଆଗାମୀ 5 ଦିନ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଚେତାବନୀ ଜାରି କରାଯାଇଛି। ଯେ ନେଇକି ସେପ୍ଟେମ୍ବର ମାସ 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ 30ରୁ 40 କିମି ପ୍ରତି ଘଣ୍ଟା ବେଗର ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ତ ଏ ନେଇକି ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ତ ଏ ନେଇକି ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ସମେତ ବିଜୁଳି ସହ ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। ତ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ପ୍ରଶାସନକୁ ସତର୍କ ରହି ବିଜୁଳିରୁ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦେବାକୁ ଆଦେଶ ମଧ୍ୟ ଦିଆଯାଇଛି। ତ ଏ ନେଇକି ବର୍ଷା, ବିଜୁଳି ବା ଝଡ଼ ଯୋଗୁଁ କ୍ଷୟକ୍ଷତି ହେଲେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ତ ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଏଣିକି ସ୍କୁଲ ଡ୍ରେସ୍ ପିନ୍ଧି ବସରେ ନେବେନି ଟଙ୍କା। କାହିଁକି ନା ସରକାର କଲେ ବଡ଼ ଘୋଷଣା, ଲାଭ ପାଇବେ ସ୍କୁଲ ପିଲା।
କାରଣ ଏଣିକି ସ୍କୁଲ କିମ୍ବା କଲେଜରେ ୟୁନିଫର୍ମ ପିନ୍ଧି I card ପକାଇ ବସ୍ରେ ଗଲେ ଦେବାକୁ ପଡ଼ିବନି କୌଣସି ଟଙ୍କା। ଏମିତି କିଛି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଠିକ୍ ସମୟରେ ସ୍କୁଲ ଓ କଲେଜରେ କେମିତି ପିଲାମାନେ ପହଞ୍ଚିବେ, ତାକୁ ମଧ୍ୟ ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର। ଏ ନେଇକି ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏଠାରେ ବଡ଼ ସ୍ପଷ୍ଟ ଭାବେ ରଖିଛୁ ଯେ କେବଳ ସରକାରୀ ବସ୍ରେ ଏହି ଲାଭ ପିଲାମାନେ ପାଇବେ, ଘରୋଇ ବସ୍ରେ ଏହି ଲାଭ ମଧ୍ୟ ମିଳିବ ନାହିଁ। ସ୍କୁଲ ଓ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣାରେ ସ୍କୁଲ ବସ୍ରେ ଯାଇପାରିବେ ଛାତ୍ରଛାତ୍ରୀ। ତ ଏ ନେଇକି ବାଣିଜ୍ୟ ପରିବହନ ବିଭାଗକୁ ଚିଠି କରିଛନ୍ତି ଗଣଶିକ୍ଷା ବିଭାଗ। ତ ପରବର୍ତ୍ତୀ ଖବର, ରାଜ୍ୟରେ ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥା। ନଅଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାରେ 32 ଜଣ ମାମଲା ରୁଜୁ କରାଯାଇଛି। ତ ଏ ନେଇକି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ଅନେକ ବ୍ୟବସ୍ଥା ଦେଖିବାକୁ ମିଳିଛି। ତ ଏ ନେଇକି ବିଧାନସଭାରେ ପ୍ରଶ୍ନ ଉତ୍ତର ରଖି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ନଅଟି ଜିଲ୍ଲାରେ ଯାତ୍ରୀମାନେ, କାହିଁକିନା ନଅଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାରେ 32ଟି ମାମଲା ରୁଜୁ ହୋଇଛି। 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ତ ଏ ନେଇକି 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ଓ ବିଭିନ୍ନ ବ୍ଲକରେ 501ଟି ବିଓ ପଦବୀ ଖାଲି ମଧ୍ୟ ପଡ଼ିଛି। ଏ ନେଇକି ରାଜ୍ୟରେ ନଅଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାରେ 32ଟି ମାମଲା ରୁଜୁ ହୋଇଥିଲା ବେଳେ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ସହରୀ ହାଇସ୍କୁଲରେ ସର୍ବାଧିକ 11ଟି ମାମଲା ମଧ୍ୟ ରହିଛି। ସୁନ୍ଦରଗଡ଼ର ଠାକୁରପଲ୍ଲୀ ପୁସ୍କା ମଞ୍ଜୁରୀ ସହରର ହାଇସ୍କୁଲରେ, ପଞ୍ଚାୟତର ହାଇସ୍କୁଲ ଗୁଣ୍ଡିରେ ଦୁଇଟି ଲେଖାଏଁ ମାମଲା ହୋଇଛି। ଏ ନେଇକି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀ ପ୍ରଶ୍ନ ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ଲେଖି ଦେଇଛନ୍ତି। ସେପଟେ ରାଜ୍ୟରେ 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ଏ ନେଇକି ନଅ ଜଣ ଛାତ୍ରୀ ନିର୍ଯାତନା ଶିକାର ହୋଇଛନ୍ତି। ଛଅ ଯୌନ ନିର୍ଯାତନା, ନଅ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଓ ଦୁଇ ଜଣ ଛାତ୍ରୀଙ୍କୁ ଅଭଦ୍ର ବ୍ୟବହାର କରାଯାଇଛି ବୋଲି ସେହିପରି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ମଧ୍ୟ କୁହାଯାଇଛି। ତ ଏ ନେଇକି ଅଧିକ ତଥ୍ୟ ପ୍ରଦାନ କରୁଛି ବୋଲି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ନେଇକି ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସବୁଠୁ ସୁବିଧା ପାଇବେ ଛାତ୍ରଛାତ୍ରୀ ମଧ୍ୟ। ତ ପରବର୍ତ୍ତୀ ଖବର, ୟୁଏଇ ମ୍ୟାଚରେ ପୂର୍ବରୁ ହାଇ ଡ୍ରାମା ପଡ଼ିଲା ମହଙ୍ଗା। ପାକିସ୍ତାନ ବିରୁଦ୍ଧରେ ଆକ୍ସନ ନେବେ ଆଇସିସି, ଲାଗିଲା ଶକ୍ତ ଝଟକା। ଏ ନେଇକି ସେପ୍ଟେମ୍ବର ମାସ 17 ତାରିଖରେ ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଟି20 ଏସୀୟ କପ୍ 2025 ମ୍ୟାଚ୍ ଖେଳା ଯାଇଥିଲା, ଯେଉଁଥିରେ ପାକିସ୍ତାନ ଦଳ 41 ରନ୍ ରଖି ବିଜୟୀ ମଧ୍ୟ ହୋଇଥିଲା। ତଥାପି ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଦଳ ହାଇ ଭୋଲ୍ଟେଜର ଡ୍ରାମା ସୃଷ୍ଟି ମଧ୍ୟ କରିଥିଲେ। ତ ଏ ନେଇକି ପାକିସ୍ତାନର ଦଳ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ହୋଟେଲ ଛାଡ଼ି ନଥିଲା ଏବଂ ସେଠାରେ ବସି ମଧ୍ୟ ରହିଥିଲା। ତ ଯେପରିକି ପାକିସ୍ତାନ ଦାବି କରିଥିଲା ଯେ ମ୍ୟାଚ୍ ରେଫରିଂ ଏଣ୍ଡରେ ଏସିଆ କପ୍ରୁ ବାହାର କରାଯାଉ, କିନ୍ତୁ ଆଇସିସି ସେମାନଙ୍କ ଦାବି ଗ୍ରହଣ କରିନଥିଲା। ଏହାପରେ ପାକିସ୍ତାନର ଦଳ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ମଧ୍ୟ ଆସିଥିଲା। ଏବେ ଆଇସିସି ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଇଛି। ଯେପରିକି ବୁଧବାର ମ୍ୟାଚ୍ ପୂର୍ବରୁ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡରୁ ଏକ ଇମେଲ ପଠାଯାଇଥିଲା, ଯେଉଁଥିରେ ଖେଳାଳି ଏବଂ ମ୍ୟାଚ୍ ଅଧିକାରୀ କ୍ଷେତ୍ରରେ ପେଟ୍ରୋଲ କାରରେ ବ୍ୟବହାର କରିବା ପାଇଁ ବହୁ ଥର ଉଲ୍ଲଂଘନ ମଧ୍ୟ କରାଯାଇଥିଲା। ତ ପରବର୍ତ୍ତୀ ଖବର, ଗାଡ଼ି ଚାଳନ ପାଇଁ ଆସିଲା ଖୁସି ଖବର। ଟ୍ରାଫିକ ଚାଲାଣ ଟେନସନ କମେଇଲେ ରାଜ୍ୟ ସରକାର। ବକେୟା ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। କାହିଁକି ନା ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ବିଭାଗୀୟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଆଧାର ଜରିମାନା ଛାଡ଼ କରାଯିବ। କାହିଁକି ନା ଏପରି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗୀୟ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ତ ଏ ନେଇକି ଇ ଚାଲାଣ କଟାଯାଉଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼। କାହିଁକି ନା ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବିନା ଓଭରବ୍ରିଜ୍ ଗାଡ଼ି ଉପରେ ଲଗେଇଲେ 5000ରୁ 10,000 ଜରିମାନା ପାଇଁ 5000 ଟଙ୍କା ଲାଗୁ ମଧ୍ୟ କରାଯିବ। ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଳାଇଲା ଉପରେ ହୋଇଥିବା 2000ରୁ 4000 ଜରିମାନା ଭିତରେ 1000 ଟଙ୍କା ମଧ୍ୟ ଲଗାହେବ। ତ ଏ ନେଇକି ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁ 2000ରୁ 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇଥାଏ। ତ ଏ ନେଇକି 2000 ଟଙ୍କା ମଧ୍ୟ ଜଳାହେବ। ନାଲିବତୀ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ୍ ସିଗ୍ନାଲ ନ ମାନିବା ପରେ ଗାଡ଼ି ଚଳାଇବାକୁ ମୋବାଇଲ ଫୋନରେ କଥା ହେବା ଓ ନୋ ଓଭରବ୍ରିଜ୍ ମାନିବା ଓ ବିପଦପୂର୍ଣ୍ଣ ଗାଡ଼ି ଚଳନ ଓ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ପାଇଁ ଆଦି ହୋଇଥିବା ବେଳେ 1000ରୁ 500 ଟଙ୍କା ଜରିମାନା ପାଇଁ 1000 ଟଙ୍କା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ବିହାର ଗୟାଜୀ ଅଦ୍ଭୁତ ଦୃଶ୍ୟ, ରୁଷ ଓ ୟୁକ୍ରେନ ଶ୍ରଦ୍ଧାଳୁ ଏକାଠି କଲେ ପିଣ୍ଡଦାନ। କାହିଁକିନା ବିହାର ପବିତ୍ର ତୀର୍ଥସ୍ଥଳୀ ଗୟାଜୀ ସାରା ବିଶ୍ୱରେ ପିତୃପୁରୁଷଙ୍କ ଆତ୍ମାକୁ ସଦ୍ଗତି ପାଇଁ ପିଣ୍ଡଦାନ ପରମ୍ପରା ପ୍ରସିଦ୍ଧ କରାଯାଇଛି। ପ୍ରତିବର୍ଷ ଶ୍ରାଦ୍ଧ ପକ୍ଷରେ ହଜାର ହଜାର ଶ୍ରଦ୍ଧାଳୁ ନିଜର ପିତୃପୁରୁଷଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ଗୟାଜୀରେ ଏକ ଅତ୍ୟନ୍ତ ଭାବପ୍ରବଣ ଓ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ଏକତା ଓ ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଛି। ଯେଉଁଠି ଗୋଟିଏ ପକ୍ଷରେ ରୁଷ ଓ ଅନ୍ୟପଟେ ୟୁକ୍ରେନ ମଧ୍ୟ ଭୟଙ୍କର ଯୁଦ୍ଧ ଲାଗି ରହିଛି, ସେଠାରେ ଦୁଇ ଦେଶର କିଛି ଶ୍ରଦ୍ଧାଳୁ ଗୟାଜୀରେ ଏକ ପିଣ୍ଡଦାନ ମଧ୍ୟ କରିଛନ୍ତି। ଯୁଦ୍ଧଭୂମିରେ ଶତ୍ରୁ ରାଷ୍ଟ୍ର ନାଗରିକମାନେ ଏକାଠି ଗୟାଜୀରେ ପିତୃପୁରୁଷର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ସହ ଅବିଶ୍ୱସନୀୟ ଘଟଣା ମଧ୍ୟ ଘଟିଛି। ଏହା ଦୃଶ୍ୟ ଦେଖି ମିଳୁଛି ଯେ ଏହା ନଦୀ କୂଳରେ ଐତିହାସିକ ବିଷ୍ଣୁପଦ ମନ୍ଦିର ନିକଟରେ ରୁଷ ଓ ୟୁକ୍ରେନ ଆସିଥିବାର ଏକ ଶ୍ରଦ୍ଧାଳୁମାନେ ସେମାନଙ୍କ ଦେଶର ମଧ୍ୟରେ ଚାଲିଥିବା ତିକ୍ତତା ଓ ଯୁଦ୍ଧକୁ ପଛରେ ପକାଇ ଏକାଠି ପିଣ୍ଡଦାନ କରିଛନ୍ତି। ଏହି ପବିତ୍ର ଅବସରରେ ସେମାନେ ଯୁଦ୍ଧର ପ୍ରାଣ ହରାଇଥିବା ସୈନ୍ୟ ଓ ସାଧାରଣ ନାଗରିକର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ, ଏହି କାରଣରୁ ତାଲିକାରୁ କଟିଲା ନା। ତ ଏ ନେଇକି ଗଣଶିକ୍ଷା ମନ୍ତ୍ରୀ ତଥାପି ସୂଚନା ଦେଇଛନ୍ତି ଯେ ମାଗଣା ରାସନ ପାଉଥିବାରୁ ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଏମାନଙ୍କୁ ରାସନ କାର୍ଡ଼ ତାଲିକାରୁ କଟାଯିବ ନାହିଁ। ଏ ନେଇକି ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀ ନାମ ଲିଷ୍ଟରୁ ମଧ୍ୟ କଟାଯିବ। ତ ଏ ନେଇକି ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ରୁ ସ୍ଥଗିତ କରାଯିବ ବୋଲି ମୋହନ ସରକାର ଘୋଷଣା ମଧ୍ୟ କରିଛନ୍ତି। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ନିତ୍ୟାନ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଅଟେ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ମଧ୍ୟ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଯେପରିକି ଯୋଗାଣ ବିଭାଗ ଅନୁଯାୟୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହାର ସମ୍ପୂର୍ଣ୍ଣ ମଧ୍ୟ କରିନାହାନ୍ତି। ବିଭାଗୀୟ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ ବନ୍ଦ କରାଯିବ। ଏହାପରେ ସରକାରୀ ପଦକ୍ଷେପରେ ଏନେଇକି ଅନୁଯାୟୀ ହିତାଧିକାରୀଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯିବ। ତଥାପି 5 ବର୍ଷରୁ କମ୍ ବୟସରେ 11,100 200 ପଦବୀରୁ ପିଲାମାନଙ୍କୁ ସଂସ୍କୃତରେ ପିଲାମାନଙ୍କ ନାମ ବର୍ତ୍ତମାନ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡ଼ିଯୁକ୍ତ ଖାଦ୍ୟ ଦିଆଯିବ ଓ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଏଥିରୁ ମଧ୍ୟ ବାଦ ମଧ୍ୟ ଦିଆଯିବ ବୋଲି ଏ ନେଇକି ସରକାର, ମାନେ ମୋହନ ସରକାର ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ମଧ୍ୟ ଭୋଟ ଦେଇକି ମୋହନ ସରକାର ଗଠନ ମଧ୍ୟ କରିଥିଲେ। ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଏ ନେଇକି ଚାହିଁ ବସିଛନ୍ତି ଯେ ସରକାର କେବେ ଭତ୍ତା ଟଙ୍କା 3000 ଟଙ୍କା ମଧ୍ୟ ପୂରଣ ମଧ୍ୟ କରିବେ। ତ ଏ ନେଇକି ସରକାରଙ୍କୁ 14ରୁ 15 ମାସ ପୁରିଗଲା, କୌଣସି 3000 ଭତ୍ତା ମଧ୍ୟ ଘୋଷଣା କଲେ ନାହିଁ। ଏ ନେଇକି ସରକାର ଅବର 6 ମାସ ଭିତରେ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ 80%ରୁ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଭତ୍ତା ଟଙ୍କା ଗ୍ରହଣ କଲେ, ଯେ ନେଇକି ରାଜ୍ୟରେ କେବଳ 4,17,000 ହିତାଧିକାରୀମାନେ ଭତ୍ତା ପାଇଲେ, ଯେଉଁଥିରେ ଏହା ମଧ୍ୟ ଜାନୁଆରୀ ମାସ 15 ତାରିଖରେ ମଧ୍ୟ ଲାଭବାନ ମଧ୍ୟ ହେଲେ। କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବିବାହିତ, 40%ରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ ରହିଛନ୍ତି। ଯେପରିକି 14 ମାସ ହେଲାନି ଭତ୍ତା ଟଙ୍କାକୁ ଅନେଇ ବସିଛନ୍ତି ଯେ 3000 ଟଙ୍କା ସରକାର କେବେ ଘୋଷଣା କରିବେ। ତେଣୁ ଆଜି ହିଁ କଳାହାଣ୍ଡିରେ ଏକ ସାର୍କି ହାଉସ୍ରେ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସ୍ରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ପତ୍ର ମଧ୍ୟ ଉଲ୍ଲେଖ କରାଯାଇଛି।
ସେ ନେଇକି ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ମିଳିବ, ଏ ନେଇକି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଯେପରିକି ଆଗାମୀ ଦିନରେ ମିଳିବ ବୋଲି ଏ ନେଇକି ରାଜସ୍ୱର ରାଜସ୍ୱକୁ ବିଚାରକୁ ରଖାଯିବ, ଯେପରି ରାଜସ୍ୱର ରାଜସ୍ୱକୁ ବିଚାରକୁ ରଖାଯିବ, ରାଜ୍ୟରେ ଯେପରି ବିଚାର କରାଯିବ ବୋଲି ମଧ୍ୟ କହିଲେ। ଯଦି ସରକାର ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବିରେ ଉଲ୍ଲେଖ କରିଛନ୍ତି। ସଂଗଠନ ନାରୀନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ ଓ କ୍ଷୀରୋଦ ନାଗ, ନସ୍ମିତା ସିଂହ, ରାଜେନ୍ଦ୍ର ମହାରଣା ଓ ଟଙ୍କଧର ସାହୁ, ମୁରଲୀଧର ନାୟକ, ମନୋରଞ୍ଜନ ନାୟକ, କୁନୁ ଗୌଡ଼ ପ୍ରମୁଖ ମଧ୍ୟ ଉପସ୍ଥିତ ରହି ଚାରି ଦଫା ମଧ୍ୟ ଉଲ୍ଲେଖ ମଧ୍ୟ କରିଛନ୍ତି।